ଟାଟା ମୋଟର୍ସର ଫେକ୍ ଏମ୍ଡି ଆକାଶ ପାଠକ ଆଜି ତୃତୀୟ ଦିନ ପାଇଁ କ୍ରାଇମବ୍ରାଞ୍ଚ ବଛା ବଛା ଅଫିସରଙ୍କ ଜେରାର ସମ୍ମୁଖୀନ ହୋଇଛନ୍ତି। 5 ଦିନିଆ ରିମାଣ୍ଡରେ ତୃତୀୟ ଦିନରେ ଆକାଶକୁ ରାଜ୍ୟ ଭିତରେ ଓ ରାଜ୍ୟ ବାହାରେ ମହାଠକେଇ ନେଇ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିଲେ କ୍ରାଇମବ୍ରାଞ୍ଚ ଅଧିକାରୀ। ଏଥିସହିତ ଏହି ମହାଠକେଇରେ ତାଙ୍କୁ କିପରି ଓ କେଉଁମାନେ ସହଯୋଗ କରିଥିଲେ, ସେ ନେଇ ମଧ୍ୟ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ମାରାଥନ ଜେରାରୁ କ୍ରାଇମବ୍ରାଞ୍ଚ ହାତେ ଲାଗିଛି 17 ସୁରାଗ। କେମିତି ରଚିଥିଲେ ଠକେଇର ଚକ୍ରବ୍ୟୁହ? ମାରାଥନ ଜେରାରେ ପ୍ରଦୀପ ପାଠକ ନେକ୍ସ ନେଇ କ୍ରାଇମବ୍ରାଞ୍ଚ ହାତେ ଲାଗିଛି ଅନେକ ତଥ୍ୟ। ଭାବି ଜ୍ୱାଇଁଙ୍କ ଜାଲିଆତିରେ ସିଧାସଳଖ ସମ୍ପୃକ୍ତ ଥିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ତାଙ୍କ ସହଯୋଗୀ। ଅନେକ ଆଶାୟୀଙ୍କ ଠାରୁ ନିଜେ ଟଙ୍କା ଆଦାୟ କରୁଥିଲେ ପ୍ରଦୀପ। ଛଅ ଜଣ ଅଭିଯୋଗକାରୀଙ୍କ ମଧ୍ୟରୁ ଦୁଇ ଜଣ ସିଧାସଳଖ ପ୍ରଦୀପଙ୍କ ଆକାଉଣ୍ଟକୁ ଟଙ୍କା ଦେଉଥିବା ବେଳେ ଅନ୍ୟ ଚାରି ଜଣ ସହଯୋଗୀଙ୍କ ଜରିଆରେ ଦେଇଛନ୍ତି ଟଙ୍କା। ଟାଟାର ଜାଲ ID card, visiting card, email ID କରି ଲୋକଙ୍କୁ ଭୁଆ ବୁଲାଉଥିଲେ। ଚାକିରି ନାଁରେ ଭାବି ଶ୍ୱଶୁରଙ୍କୁ ସହଯୋଗରେ ଆଦାୟ କରୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଏପରିକି ଜାଲ ନିଯୁକ୍ତି ପାଇଥିବା ଯୁବକ ଯୁବତୀଙ୍କୁ ଅନଲାଇନରେ ଟ୍ରେନିଂ ବି ଦିଆଯାଇଥିଲା। ଭାବି ଜ୍ୱାଇଁଙ୍କ ମିଛ ଉପରେ ସତର ଖୋଳପା ମଡ଼ାଉଥିଲେ ପ୍ରଦୀପ ପାଣିଗ୍ରାହୀ। ଆକାଶଙ୍କ ପିଏସ୍ ପିଟରଙ୍କୁ ଜେରା ବେଳେ ଏନେଇ ଖୁଲାସା ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।